ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସାଗୁ କ୍ଷୀରି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ସେଥିପାଇଁ ଆପଣମାନେ ଏମିତି ସାଗୁ କ୍ଷୀରି ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ଏବଂ ନିଜେ ଓଷା ବ୍ରତରେ ଖାଇ ବି ପାରିବେ। ତ ଯେମିତି ଚାଉଳ କ୍ଷୀରି ହୁଏ ସେମିତି ସାଗୁ କ୍ଷୀରି, ବଟ୍ ଚାଉଳ କ୍ଷୀରିଠାରୁ ସାଗୁ କ୍ଷୀରି ବହୁତ ଜଲ୍ଦି ଅଧା ଟାଇମ୍ରେ ହିଁ ହେଇଯାଇଥାଏ। ସେମ୍ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଉ ତ ଚାଲନ୍ତୁ ଦେଖିନେବା ସାଗୁ କ୍ଷୀରି କରିବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ସାଗୁ କ୍ଷୀରି ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ମୁଁ ହାଫ୍ କପ୍ ସାଗୁ ନେଇଛି, ଯାହାକୁ 2 3 4 ଥର ଭଲ ଭାବରେ ଧୋଇ 2 ଘଣ୍ଟା ପାଇଁ ପାଣିରେ ଭିଜେଇଥିଲି। ଏବେ ତାକୁ ଛାଙ୍କିକି ରଖିଛି। ହାଫ୍ କପ୍ ଫୁଲ୍ କ୍ରିମ୍ କ୍ଷୀର ନେଇଛି ମୁଁ ଏଠି। ଆଉ କିଛି କାଜୁ ଆଲମଣ୍ଡକୁ ଛୋଟ ଛୋଟ ପିସ୍ରେ କାଟିଛି, ଆଉ 6 7ଟା କିସମିସ୍ ନେଇଛି। ହାଫ୍ କପ୍ ମିଲ୍କ ମେଡ଼୍ ନେଇଛି, ହାଫ୍ କପ୍ ଚିନି ନେଇଛି, ଆଉ 4ଟାରୁ 5ଟା ଗୁଜୁରାତି ନେବା, ଯେଉଁଟାକି ପାଉଡ଼ର ଗୁଣ୍ଡ କରିକି ଆମେ କ୍ଷୀରରେ ଦେବା। କ୍ଷୀରରେ ଦେଲା ମାନେ ତା ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ପ୍ରଥମେ ଚାଲନ୍ତୁ ଆମେ କ୍ଷୀରକୁ ଫୁଟେଇବା। ତ ସେଥିପାଇଁ ଆମେ ଏଠି ଗୋଟେ ମୋଟା ପେନ୍ ନେବା, ଯେକୌଣସି ପେନ୍ ନିଅନ୍ତୁ ବା ପ୍ରେସର କୁକର୍ରେ ବି ଆପଣ ନେଇପାରିବେ। ନେଇସାରିଲା ପରେ ଆମେ ସେଥିରେ କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ ହାଇ ଫ୍ଲେମ୍ରେ ଆମେ କ୍ଷୀରକୁ ଫୁଟେଇବା। ତ 5ରୁ 7 ମିନିଟ୍ ଲାଗିବ। ତ ପ୍ରଥମେ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା, ତାପରେ ଆମେ ସେଥିରେ ବାକି ଜିନିଷ ସବୁ ଦେବା। ଦେଖନ୍ତୁ, କ୍ଷୀର ଏଠି ଆମର ଫୁଟିଗଲାଣି। ଟୋଟାଲ୍ 7ରୁ 8 ମିନିଟ୍ ଲାଗିଲା ମୋତେ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ। ଆଉ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ କ୍ଷୀର ତଳେ ଲାଗିଯିବ। ତ ଏବେ ଆମେ କ୍ଷୀରକୁ 5ରୁ ଆଉ 10 ମିନିଟ୍ ଯାଏଁ ଟିକେ ବହଳିଆ କରିବା ପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ ବସେଇବା ଆଉ କଣ୍ଟିନ୍ୟୁସ୍ ତାକୁ ଘାଣ୍ଟିବା, ନହେଲେ ସେ ଲାଗିଯିବ ତଳେ। ତ ଏବେ ମୁଁ ତାକୁ 5ରୁ 10 ମିନିଟ୍ ଆଉ ଫୁଟିବାକୁ ଦେବି, ଯେମିତି କ୍ଷୀର ଟିକେ ବହଳିଆ ବା ମୋଟା ହେଇଯାଉ। କ୍ଷୀରକୁ ମୁଁ ଆଉ ଗୋଟେ ଚୁଲାକୁ ଟ୍ରାନ୍ସଫର୍ କରିଦେଲି ଫୁଟିବା ପାଇଁ। ଏବେ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଥିରେ 2 ଚାମଚ ଘିଅ ଦେଉଛି। ଘିଅ ଦେଇସାରିଲା ପରେ ସେଥିରେ ମୁଁ 1 ଚାମଚ ଚିନି ଦେବି। ମାନେ ଚିନିକୁ ଟିକେ କାରାମେଲାଇଜ୍ କରିବା ବା ଟିକେ କଲର୍ କରିବା। କଲର୍ କରି ଆମେ ସେ କ୍ଷୀରରେ ଢାଳିବା, ଯାହାଦ୍ୱାରା କ୍ଷୀରିର କଲର୍ ଟିକେ ଲାଇଟ୍ ପିଙ୍କ କଲର୍ ଆସିବ। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ କରିପାରିବେ, ନହେଲେ ସେମିତି ରଖିପାରିବେ। ବଟ୍ ମୋତେ ଏଇ ଲାଇଟ୍ ପିଙ୍କ କଲର୍ ହେଲେ କ୍ଷୀରିର ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଚିନିକୁ ଘିଅରେ ଟିକେ କଲର୍ କରିକି ସେଇଟା ମୁଁ କ୍ଷୀରରେ ଢାଳିକି ତାକୁ କଲର୍ କରିବି। ଦେଖନ୍ତୁ, ଏମିତି ଆପଣ କଣ୍ଟିନ୍ୟୁସ୍ ଘାଣ୍ଟିବେ, ନହେଲେ ସେ ଲାଗିଯିବ ଚିନି। ଏମିତି କରି ତାକୁ ଟିକେ ଆମେ କଲର୍ କରିନେବା। ଦେଖନ୍ତୁ, ଚିନିର କେମିତି କଲର୍ ହେଇ ଆସୁଛି। ଆଉ ଟିକେ ଆମେ ତାକୁ ଫୁଟେଇବା ଘିଅରେ ଚିନିକୁ। ଦେଖନ୍ତୁ, ଏଠି ଚିନି ଆମର ଭଲ ଭାବରେ କଲର୍ ହେଇଗଲା। ତ ଏବେ ମୁଁ ତାକୁ ସାଇଡ଼୍ କରିଦେବି। ସାଇଡ଼୍ କରିସାରିଲା ପରେ କ୍ଷୀରକୁ ମୁଁ ଏଇ ଚୁଲାକୁ ନେଇ ଆସିବି। ଦେଖନ୍ତୁ, କ୍ଷୀରକୁ ମୁଁ ଚୁଲା ଉପରେ ବସେଇଦେଲି। ଏବେ ଆମେ ଯେଉଁ କଲର୍ କରିଥିଲେ ଚିନିର, ଏବେ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଦେଇଦେଲି। ଆଉ କେୟାରଫୁଲି ଆପଣ ଦେବେ, କାହିଁକିନା କ୍ଷୀର ଗରମକୁ ଏଣେ ଚିନି ଗରମ ଥାଏ, ତ ସେଥିପାଇଁ ସେ ଛିଟକି ପଡ଼ିବାର ଚାନ୍ସ ଥାଏ, ଆପଣଙ୍କ ଉପରେ ବି ପଡ଼ିପାରେ। ତ କେୟାରଫୁଲି ଆପଣମାନେ କ୍ଷୀରରେ ସେ ଚିନି ଯେଉଁ କାରାମେଲାଇଜ୍ କରିଛନ୍ତି ବା କଲର୍ କରିଛନ୍ତି ତାକୁ ଢାଳିବେ। ଢାଳି ସାରିଲା ପରେ ତାକୁ କଣ୍ଟିନ୍ୟୁସ୍ ଚଲେଇବେ। ଦେଖନ୍ତୁ, କ୍ଷୀର ବି ଆମର କେତେ ବହଳିଆ ହେଇଯାଇଛି 5-10 ମିନିଟ୍ ଫୁଟିଲା ପରେ। ଏବେ ଆମେ କଣ୍ଟିନ୍ୟୁସ୍ ତାକୁ ଫୁଟେଇବା। ଦେଖନ୍ତୁ, ସେ କାରାମେଲାଇଜ୍ ଚିନି ଦେଲା ପରେ ମୁଁ ଏଠି ଶାଗୁ ବି ଦେଇଦେଇଛି। ମୁଁ ଭାବିଲି କ୍ୟାମେରା ଅନ୍ ଅଛି, ଦେଖିଲା ବେଳକୁ ଅଫ୍ ଥିଲା, ସରି ସେଥିପାଇଁ। ତ ଏବେ ମୁଁ ଶାଗୁ ଦେଇଦେଇଛି। ଦେଖନ୍ତୁ, ଶାଗୁ କେମିତି ଉପରେ ଭାସୁଛି। ମାନେ ଶାଗୁ ଯେତେବେଳେ ଶାଗୁ ଆପଣ ଦେଖିବେ, ଯେତେବେଳେ ଶାଗୁ ହେଇଯିବ ସେ ଆଉ ଭାସିବନି, କ୍ଷୀରରେ ବୁଡ଼ି ରହିବ। ତ ଶାଗୁ ଦେଲା ପରେ ଆପଣମାନେ କଣ୍ଟିନ୍ୟୁସ୍ ଚଲେଇବେ, ପୁରା ଛିଡ଼ା ହେବାକୁ ପଡ଼ିବ ଆପଣଙ୍କୁ, ନହେଲେ ଲାଗିଯିବ। ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ କରିବେନି, ଉତୁରି ପଡ଼ିବ। ତ ଏମିତି କରି କରି ଆମେ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ପ୍ରଥମେ 5-10 ମିନିଟ୍ ଶାଗୁ ଦେଲା ପରେ ଯେମିତି ଶାଗୁ ସିଝିଯିବ ସେତେ ଯାଏଁ ଆପଣ ୱେଟ୍ କରିବେ। ଯେତେବେଳେ ଶାଗୁ ଆଉ ଭାସିବନି, ବୁଡ଼ିବ କ୍ଷୀରରେ, ସେତେ ଯାଏଁ ଆମେ ତାକୁ ଫୁଟେଇ ଦେବା। ଏଠି ମୁଁ କ୍ଷୀରରେ ଶାଗୁକୁ 5-7 ମିନିଟ୍ ଫୁଟେଇ ସାରିଲିଣି। ତ ଶାଗୁ ଆମର ଅଧା ସିଝିଗଲାଣି। ତ ଆମେ ଯେଉଁ ଚିନି ରଖିଥିଲେ ଚିନି ଦେଇଦେବା, ଆଉ ଯେଉଁ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ ରଖିଥିଲା ତାକୁ ବି ଏଠି ଦେଇଦେବା। ଯଦି ଆପଣ ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ ଦେବାକୁ ନ ଚାହୁଁଥିବେ, ତାହେଲେ କ୍ଷୀରର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ତାର ଥିକନେସ୍ଟା ଠିକ୍ ହେଇଯିବ। ତ ଏବେ ଦେଲା ପରେ ଆମେ ସେଥିରେ ଯେଉଁ ଆଲମଣ୍ଡ ଆଉ କାଜୁ ରଖିଥିଲେ କିଛି, ତାର ଅଧା ଅଧା ଆମେ ଏଠି ଦେଇଦେବା। ଆଉ ଗୁଜୁରାତିକୁ ବି ଗୁଣ୍ଡ କରିକି ତାକୁ ଏଠି ଆମେ ଦେଇଦେବା। ଗୁଜୁରାତି ଯେଉଁ ରଖିଥିଲେ ତାର ପାଉଡ଼ର କରିକି ଆମେ ଏଠି ତାକୁ ଦେଇଦେବା। ଦେଇସାରିଲା ପରେ ଆମେ ଆହୁରି 5-6 ମିନିଟ୍ ତାକୁ ଆମେ ଫୁଟେଇ ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁସ୍ ଆପଣମାନେ ଗୋଳଉଥିବେ, କାହିଁକିନା କ୍ଷୀରିଟା ଜଲ୍ଦି ଲାଗିଯାଏ ତଳେ। ତା କଲର୍ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। ଚିନିର କାରାମେଲାଇଜ୍ ଦେଲା ପରେ ଆପଣମାନଙ୍କ ପାଖରେ ଯଦି କେଶର ଥିବ ଆପଣ ୟୁଜ୍ କରିପାରିବେ, ତାର ବି ଗୋଟେ ସୁନ୍ଦର କଲର୍ ଆସିଥାଏ।
ମୋ ପାଖରେ କେଶର ନଥିଲା, ତ ମୁଁ ଏଇ ଚିନିକୁ କାରମଲାଇଜ୍ କରି ଦେଇଦେଲି ବା କଲର୍ କରିକି ଦେଇଦେଲି। ଦେଖନ୍ତୁ, କ୍ଷୀରି ଏଠି ଆମର ପୁରା ଭଲ ଭାବରେ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଶାଗୁ ଆଉ ଭାସୁନି, ବୁଡ଼ି ସାରିଲାଣି କ୍ଷୀରରେ। ମାନେ ସାଗୁ କ୍ଷୀରି ଆମର ରେଡ଼ି ହେଇଗଲା। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ମୁଁ ଗ୍ୟାସ୍କୁ ବନ୍ଦ କରି ଆପଣମାନଙ୍କୁ ଦେଖାଉଛି, ଗୋଟେ କି ଶାଗୁ ଭାସିବନି, ସବୁ ବୁଡ଼ି ଯାଇଥିବ। ଏ ଦେଖନ୍ତୁ, ମାନେ ସାଗୁ କ୍ଷୀରି ଆମର ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିବି। ମାନେ ଏଥିରେ ରଖିଲା ମାନେ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ତ ମୁଁ ତାକୁ ଏବେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ଆଉ ଯଦି ଆପଣ ପାରିବେ, ଏମିତି କଣ୍ଟିନ୍ୟୁସ୍ ଗୋଳଉଥିବେ, ଯାହାଦ୍ୱାରା ଏ ଜଲ୍ଦି ଥଣ୍ଡା ହେଇଯିବ। ନହେଲେ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ମୁଁ ଏଠି ରୁମ୍ ଟେମ୍ପରେଚର ରଖିଲେ ସାରିଲା ପରେ ତାକୁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ଥଣ୍ଡା କରିବି। ମାନେ ଚିଲ୍ଡ କ୍ଷୀରଟା ତ ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ 2 ଘଣ୍ଟା ରଖିଲା ପରେ ମୁଁ ଆପଣମାନଙ୍କୁ ଆଉଥରେ ଦେଖେଇବି। ଦେଖନ୍ତୁ, ଏଠୁ ମୁଁ ଫ୍ରିଜ୍ରେ 2 ଘଣ୍ଟା ରଖି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, କ୍ଷୀରର କଲର୍ ଦେଖନ୍ତୁ ଆଉ ତା କନସିଷ୍ଟେନ୍ସି ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ବହୁତ ଥିକ୍ ହେଇଯାଇଛି ଆଉ ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ ତାକୁ ଆଉ ଗୋଟେ ଛୋଟ ବାଉଲକୁ ଟ୍ରାନ୍ସଫର୍ କରିବି। କରିକି ମୁଁ ତାକୁ କାଜୁ ଆଉ ଆଲମଣ୍ଡ ଯେଉଁ ରଖିଥିଲି ତାକୁ ଡେକୋରେଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ତା ଉପରେ ଆମେ ଯେଉଁ ବାକି ତ ଯେଉଁ ଆଲମଣ୍ଡ ଆଉ କାଜୁ ରଖିଛନ୍ତି, ତାକୁ ୟା ଉପରେ ଟିକେ ଭଲ ଭାବରେ ଡେକୋରେଟ୍ କରିଦେବା, ସୁନ୍ଦର ଦେଖାହେବ। ଆଉ ଖାଇଲା ବେଳେ ବି କାଜୁ କିସମିସ୍ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଏବେ ଯେଉଁ କିସମିସ୍ ରଖିଥିଲି ତାକୁ ବି ମୁଁ ଟିକେ ଡେକୋରେଟ୍ କରିଦେବି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଡେକୋରେଟ୍ କରିବେ। ଦେଖନ୍ତୁ, ଏମିତି କରିକି ମୁଁ ତାକୁ ଡେକୋରେଟ୍ କରୁଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ଷୀରି। ଆପଣମାନଙ୍କୁ କେମିତି ଲାଗିଲା ମୋର କ୍ଷୀରି, ସାଗୁ କ୍ଷୀର ରେସିପି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏଇଠି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।